ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ସିରିଜ୍ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଆମ ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆମ ଚ୍ୟାନେଲ୍ରେ ଏପର୍ଯ୍ୟନ୍ତ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ଅପଲୋଡ଼ ହେଇଯାଇଛି। ତ ତାକୁ ଯାଇ ତୁମେମାନେ ପ୍ଲେଲିଷ୍ଟରେ ସେଭ୍ ଅଛି, ଦେଖିପାରିବ। ତ ଏପର୍ଯ୍ୟନ୍ତ ଆମର ସପ୍ତମ ଶ୍ରେଣୀର ଫାଷ୍ଟ ପାଞ୍ଚଟା ବିଷୟ ମଧ୍ୟ କଭର୍ ହେଇଯାଇଛି, ତାକୁ ମଧ୍ୟ ଯାଇ ପ୍ଲେଲିଷ୍ଟରେ ଚେକ୍ କରିପାରିବ। ତ ଆଜିର କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ସପ୍ତମ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 6, ଷଷ୍ଠ ଅଧ୍ୟାୟ, ବୀଜ ଗଣିତ। ତ ଇଏ ବିଷୟଟି ଆମେ ଷଷ୍ଠ ଶ୍ରେଣୀରେ କିଛି ନା କିଛି ଆଲୋଚନା କରିଥିଲେ। ଯେମିତିକି ଆମେ ଷଷ୍ଠ ଶ୍ରେଣୀରେ କ'ଣ ଜାଣିଥିଲେ ସବୁ? ବୀଜଗଣିତର ବୀଜଗଣିତ କ'ଣ ପ୍ରଥମେ ଜାଣିଥିଲେ ଯେ ସଂଖ୍ୟା ପରିବର୍ତ୍ତେ ଆମେ ସଂକେତକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ପ୍ରକ୍ରିୟା ଦ୍ୱାରା ଆମେ ସମସ୍ୟାର ସମାଧାନ କରିବାକୁ ବୀଜଗଣିତ ବୋଲି କହୁଥିଲେ, ଏଇଟା ଜାଣିଥିଲେ। ତା ସହିତ ବୀଜଗଣିତ କ'ଣ ତାକୁ ତ ଜାଣିଥିଲେ, ତା ସହିତ ଚଳରାଶି ଜାଣିଥିଲେ, ବୀଜଗାଣିତିକ ରାଶି ଜାଣିଥିଲେ, ତାପରେ ବୀଜଗାଣିତିକ ରାଶି ସମ୍ପୃକ୍ତ ପଦ ଆମେ ଜାଣିଥିଲେ, ପଦର ସହଗ ଜାଣିଥିଲେ, ଧ୍ରୁବକ ରାଶି କ'ଣ ଜାଣିଥିଲେ, ସଦୃଶ ପଦ କ'ଣ, ଅସଦୃଶ ପଦ କ'ଣ। ତ ଏସବୁ ବିଷୟରେ ଆମେ ଭଲ ଭାବରେ ଆଲୋଚନା କରିଥିଲେ ଷଷ୍ଠ ଶ୍ରେଣୀରେ। ତ ଯେହେତୁ ଆମର ସପ୍ତମ ଶ୍ରେଣୀରେ ଏଇ ବୀଜଗଣିତଟି ଅଛି, ମୁଁ ଆଗେ ସେ ପୂର୍ବ ପାଠ ଗୁଡ଼ିକୁ ଟିକେ ତୁମକୁ ରିକଲ୍ କରିଦେଉଛି, ତାପରେ ଆମେ ଆଗକୁ ଆଗକୁ ବଢ଼ିବା। ହେଲା, ତ ପ୍ରଥମେ ଆମେ ଜାଣିବା ଯେ ଚଳରାଶି। ତ ଚଳରାଶି ପାଇଁ ଗୋଟେ ଉଦାହରଣ ଆମେ ସେଠି ବୁଝିଥିଲେ ଯେ ବର୍ଗଚିତ୍ରର ପରିସୀମା। ପରିସୀମା ସୂତ୍ର କ'ଣ ନା 4A, ମାନେ 4 ଗୁଣନ ବାହୁ। ହେଲା, ତ ଯଦି ମୁଁ ଏର ମୂଲ୍ୟ 1 ନେବି, ତାହେଲେ ପରିସୀମା କେତେ ହେବ? 4। ଯଦି ମୁଁ 2 ନେବି, ପରିସୀମା କେତେ ହେଇଯିବ? 4 ଦୁନେ 8। ମୁଁ 3 ନେଲେ 4 3 12। ତାହେଲେ ପରିସୀମା ପରିବର୍ତ୍ତନ ହେଉଛି, ଯେହେତୁ ଆମର ଏର ମୂଲ୍ୟ ପରିବର୍ତ୍ତନ ହେଲେ। ତ ସେ ଯେଉଁ ଏଟିକୁ କ'ଣ କୁହାଯାଏ ନା ଚଳରାଶି ବୋଲିକରି କୁହାଯାଏ। ହେଲା, ତ ସେ ଯେଉଁ ଏଟାକୁ ଆମର କ'ଣ କହିଲା, ଚଳରାଶି କୁହାଗଲା। ତ ତା ପାଇଁ ଆମର ସଂକେତ ସବୁ ବ୍ୟବହାର କରାଯାଏ। ଯେକୌଣସି ଗୋଟେ ଚଳରାଶି ପାଇଁ ସଂକେତ ବ୍ୟବହାର ହେଇଥାଏ। କ'ଣ ଦେଖ ନା XYLM, ମାନେ ଇଂଲିଶର ଆଲଫାବେଟ୍, ସ୍ମଲ୍ ଆଲଫାବେଟ୍ ସବୁ ଯାକ ବ୍ୟବହାର ହେଇଥାଏ। ହେଲା, ତ ଏଇ ଯେଉଁ ଆଲଫାବେଟ୍ ଗୁଡ଼ିକ ବ୍ୟବହାର ହେଇଥାଏ, ଏଗୁଡ଼ିକୁ କ'ଣ କୁହାଯାଏ? ଆକ୍ଷରିକ ବୀଜ ବା ବୀଜ ବୋଲିକରି କୁହାଯାଇଥାଏ। ହେଲା, ଆର ମୂଲ୍ୟ ସବୁବେଳେ ପାଇଁ ପରିବର୍ତ୍ତନଶୀଳ। ଆମେ ଯେତିକି ମୂଲ୍ୟ ନେବା, ତା ହିସାବରେ ତାର ମୂଲ୍ୟଟା ପରିବର୍ତ୍ତନ ହେବ। କିନ୍ତୁ ଗୋଟେ ଜିନିଷ ଅଛି ଧ୍ରୁବକ, ତାର ମୂଲ୍ୟ କେବେ ପରିବର୍ତ୍ତନ ହୋଇନଥାଏ, ତାର ଆକ୍ଷରିକ ମୂଲ୍ୟ ଥାଏ। ମନେକର 5, 5ର ମୂଲ୍ୟ 5, ଆଉ କିଛି ପରିବର୍ତ୍ତନ ହେବ କି? ତ ସେଇଟା ହେଉଛି କ'ଣ ନା ଆମର ଧ୍ରୁବକ ରାଶି। ଓକେ, ତ ଚଳ ରାଶି କ'ଣ ବୁଝିପାରିଲ? ତ ଦେଖ, ତାପରେ ଦେଖିବା ଏଇଖିଣା ପଦ ଏବଂ ବୀଜଗାଣିତିକ ରାଶି। ତ ପ୍ରଥମେ ଜାଣିବା, ପଦ ହେଉଛି ସବୁବେଳେ ପାଇଁ ଛୋଟ ଜିନିଷଟିଏ, ମନେ ରଖିବ, ଆଉ ବୀଜଗାଣିତିକ ରାଶି ହେଉଛି ବଡ଼। ତ ପ୍ରଥମେ ଆମେ ଜାଣିବା ଯେ ବୀଜଗାଣିତିକ ରାଶି କ'ଣ। ବୀଜଗାଣିତିକ ରାଶି କ'ଣ ଦେଖ, ଯେତେବେଳେ ଆମେ କହିବା ଯେ ଚଳରାଶି ଓ ଧ୍ରୁବକମାନଙ୍କୁ ନେଇ ପଦର ସୃଷ୍ଟି ହୋଇଥାଏ। ହେଲା, ଚଳରାଶି ଆଉ ଧ୍ରୁବକମାନଙ୍କୁ ନେଇକି ଆମର ପଦ ସୃଷ୍ଟି ହୋଇଥାଏ। ଯଦି ଆମେ କ'ଣ କରିବା, ସେ ଯେଉଁ ପଦ ଗୁଡ଼ିକୁ ଲଗେଇକିରି ଯଦି ଅଧିକା ବଡ଼ ବଡ଼ ଲେଖିବା, ତ ସେଗୁଡ଼ିକୁ କ'ଣ କୁହାଯିବ ନା ବୀଜଗାଣିତିକ ରାଶି ବୋଲିକି ହେଇଥାଏ। କେତେକ ପଦକୁ ନେଇ ଏକ ବୀଜଗାଣିତିକ ରାଶି ଗଠିତ ହୋଇଥାଏ। ଯେମିତିକି ଆମେ ଉଦାହରଣଟି ଲକ୍ଷ୍ୟ କର, ଅଛି ଆମର କେତେ ନା 4x + 5, ଇଏ ଗୋଟିଏ ହେଇଯିବ କ'ଣ ବୀଜଗାଣିତିକ ରାଶି। ତ ଆ ଭିତରେ ଆମର କେତେଟା ପଦ ଅଛି ନା ଦୁଇଟି ପଦ ଅଛି। ଗୋଟିଏ ପଦ ଅଛି 4x, ଆଉ ଗୋଟିଏ ଅଛି 5। ଇଏ ହେଉଛନ୍ତି ଗୋଟିଏ ଗୋଟିଏ ପଦ। ବୁଝିଗଲା? ତାହେଲେ ବଡ଼ କିଏ ହେଲା? ବୀଜଗାଣିତିକ ରାଶି ହେଲା ବଡ଼, ପଦ ହେଲା ସାନ। ତ ଆମେ ଗୋଟିଏ ଗୋଟିଏ ପଦକୁ ନେଇକି ଆମେ କ'ଣ କରୁଛେ ନା ରାଶି ତିଆରି କରୁଛେ। ଯେମିତିକି ଯଦି ମୁଁ ତୁମକୁ କହିବି ଇଂଲିଶର ଯଦି ତୁମର ABCDEFGH, ଇଏ ଯଦି ଗୋଟେ ଗୋଟେ ଆଲଫାବେଟ୍ ହେଲା, ତାହେଲେ ସେ ଆଲଫାବେଟ୍କୁ ନେଇକି ଆମେ କ'ଣ କରୁଛେ ନା ଶବ୍ଦ ତିଆରି କରୁଛେ। ତ ସେ ଶବ୍ଦ ଯଦି ତୁମର ହେଇଯିବ ପଦ, ତାହେଲେ ସେ ଶବ୍ଦକୁ ନେଇକି ଆମେ ଯେଉଁ ସେଣ୍ଟେନ୍ସ ତିଆରି କରୁଛେ, ବାକ୍ୟ ତିଆରି କରୁଛେ, ତ ସେଗୁଡ଼ିକ ହେଇଯିବ କ'ଣ ନା ବୀଜଗାଣିତିକ ରାଶି। ବୁଝିଗଲା? କ୍ଲିଅର? ତାପରେ ଦେଖ, ତ ଏଠି ଯେଉଁ ଆମେ ଦେଖିଲେ 4x + 5, ଆ ଦେହରେ କେତେଟା ପଦ ରହିଲା? ଦୁଇଟା ପଦ ରହିଲା। ତାହେଲେ ଆକୁ ଦୁଇ ପଦ ବୀଜଗାଣିତିକ ରାଶି ବୋଲି କହିପାରିବା। ଯଦି ତିନିଟା ଥିବ, ସେଭଳି ତିନିଟା ବୀଜଗାଣିତିକ ରାଶି ବୋଲି କହିପାରିବା। ଯଦି ଦୁଇରୁ ଅଧିକା ଥିବ, ତିନିଟା, ଚାରିଟା, ପାଞ୍ଚଟା, ତାହେଲେ ତାକୁ ବହୁପଦ ବିଶିଷ୍ଟ ରାଶି ବୋଲିକିରି ଆମେ କହିବା। ଓକେ, ଏତେ ଆଡ଼େ କ୍ଲିଅର ହେଲା? ତ ପ୍ରଥମେ ଜାଣିଲ କ'ଣ ଚଳରାଶି କ'ଣ ଜାଣିଲ, ତାପରେ ପଦ ଏବଂ ବୀଜଗାଣିତିକ ରାଶି କ'ଣ ଜାଣିପାରିଲ। ତାପରେ ଏখানে ଜାଣିବା କ'ଣ ନା ସହଗ। ସହଗ କ'ଣ?
ସହଗ ହେଉଛି କ'ଣ? ସାଧାରଣତଃ ଆମେ ଗୋଟିଏ ପଦର ଆମେ କ'ଣ କରିବା ନା ସାଂଖ୍ୟିକ ମାନକୁ ଆମେ ସହଗ ବୋଲିକରି କହିଥାଉ। କିନ୍ତୁ ଆହୁରି ମଧ୍ୟ ଯଦି ଆମେ ବିଶ୍ଳେଷଣରେ ଯିବା, ଭିତରୁ ଭିତରକୁ ଯିବା, ତା ଅର୍ଥ ଦେଖ, ଗୋଟେ ଉଦାହରଣକୁ ଲକ୍ଷ୍ୟ କର। ପ୍ରଥମେ ଲାଇନଟାକୁ ପଢ଼ିଦେବା। ଆମେ ଜାଣିଛୁ ଯେ ଗୋଟିଏ ପଦରେ ଥିବା ଦୁଇଟି ଉତ୍ପାଦକ ମଧ୍ୟରୁ ଗୋଟିଏକୁ ଅନ୍ୟଟିର ସହଗ ବୋଲି କୁହାଯାଏ। ଆମେ ଜାଣିଛୁ ଉତ୍ପାଦକୁ ଗୋଟିଏକୁ ଅନ୍ୟଟିର ସହଗ ବୋଲି କୁହାଯାଏ, ଏଇଟା ଆମେ ଜାଣିଛୁ। କିନ୍ତୁ ସାଧାରଣତଃ ଆମର ସାଂଖ୍ୟିକ ମାନଙ୍କୁ ଆମେ କ'ଣ କରିଥାଉ ନା ସହଗ ବୋଲି ମାନିଥାଉ। ଦେଖ, ଯେମିତିକି ଉଦାହରଣଟି ଅଛି 2ab। ଯଦି ଆମେ 2କୁ ମାନିବା କ'ଣ ସହଗ, ତାହେଲେ ସେ ପଦ ମାନେ କାହା ହେଇଯିବ? 2ab ପଦଟିର 2 ହେବ ଏକ ସାଂଖ୍ୟିକ ସହଗ, ହେଲା। ଯଦି ଆମେ କ'ଣ କରିବା, 2aକୁ ମାନିଦେବା ଗୋଟେ ସହଗ, ସେ କାହାର ସହଗ ହେଇଯିବ ନା ବିର ସହଗ ହେଇଯିବ, ବିର ସହଗ ହେଇଯିବ 2b, 2a। ସେଇଭଳି ଏରକୁ ଯଦି ଆମେ ମାନିନେବା, ତାହେଲେ ତାର ସହଗ ହେଇଯିବ 2b ହେଇଯିବ। କିନ୍ତୁ ସାଧାରଣତଃ ଆମେ କ'ଣ କରିଥାଉ ନା ଯେକୌଣସି ଗୋଟିଏ ସଂଖ୍ୟାକୁ ଆମେ ସହଗ ବୋଲିକି ମାନିଥାଉ, ଯେମିତିକି 2କୁ ଏ ବିର ସହଗ ବୋଲିକରି କୁହାଯାଏ। ଏତିକି ମନେ ରଖିବ, ହେଲା। ସାଧାରଣତଃ ଆମେ ସଂଖ୍ୟାକୁ ମାନିଥାଉ ସହଗ। ତାପରେ ଦେଖ, ନେକ୍ସଟ କନସେପ୍ଟ ହେଉଛି ସଦୃଶ ଏବଂ ଅସଦୃଶ ପଦ। ତ ସଦୃଶ ପଦ କ'ଣ, ଅସଦୃଶ ପଦ କ'ଣ ନା ସଦୃଶ ପଦ ପାଇଁ ତୁମେ ମନେ ରଖିବ ଗୋଟେ ଜିନିଷ ଯେ ସଦୃଶ ପଦ ଯେ ହେବ କ'ଣ ନା ତାର ଆଧାର ଏବଂ ଘାତ ଯାହାର ସମାନ ଥିବ ସେଇଟା ହେଇଯିବ ସଦୃଶ ପଦ, ଯାହାର ଆଧାର ଘାତ ଅସମାନ ଥିବ ସେ ହେଇଯିବ ଅସଦୃଶ ପଦ। ପଦଗୁଡ଼ିକର ଆକ୍ଷରିକ ବୀଜଗୁଡ଼ିକ ସମାନ ଏବଂ ବୀଜଗୁଡ଼ିକର ଘାତାଙ୍କ ସମାନ ହୋଇଥିଲେ ଉକ୍ତ ପଦକୁ ସଦୃଶ ପଦ କୁହାଯାଏ, ଅନ୍ୟଥା ସେ ହେଇଯିବ କ'ଣ ଅସଦୃଶ ପଦ। ଯେମିତିକି ଆମେ ଉଦାହରଣ ନେଇ ପରୀକ୍ଷା କରିବା। ପ୍ରଥମ ଉଦାହରଣ ଅଛି 12x, -2x, 7x, x। ତ ଖାଲି ଏଠି ଏକ୍ସ ଏକ୍ସ ଅଛି, ତାଙ୍କର ଘାତ କିଛି ନାହିଁ, ମାନେ 1 ଅଛି। ତାହେଲେ ଆଧାର ସମାନ ହେଲା, ଘାତ ସମାନ ହେଲା, ତାଙ୍କୁ କ'ଣ କୁହାଯିବ ନା ସଦୃଶ ପଦ ବୋଲିକରି କୁହାଯିବ, ହେଲା। ତାହେଲେ ଅସଦୃଶ ପଦ କ'ଣ? ଦେଖ, ଏକ୍ଜାମ୍ପଲ୍ ଅଛି ଯେମିତିକି 7xy, 3x square y, -2x। ତ ଏଠି ସମସ୍ତଙ୍କର ଆଧାର ଏବଂ ଘାତ ଅସମାନ ଅଛି, ତେଣୁକରି ଏଇଟା ହେଇଯିବ କ'ଣ ନା ଅସଦୃଶ ପଦ ହେଇଯିବ, ହେଲା। ତ ଏପର୍ଯ୍ୟନ୍ତ ଆମେ ଜାଣିଲେ କ'ଣ? ଚଳରାଶି ଜାଣିଲେ, ପଦ କ'ଣ ଜାଣିଲେ, ତାପରେ ବୀଜଗାଣିତିକ ରାଶି କ'ଣ ଜାଣିଲେ, ତାପରେ ଆମେ ଜାଣିଲେ ସହଗ ଜାଣିଲେ, ସଦୃଶ ଏବଂ ଅସଦୃଶ ପଦ ଜାଣିଲେ। ତ ଏତିକି ଯେଉଁ କନସେପ୍ଟ ଜାଣିଲେ, ସେଇ କନସେପ୍ଟ ନେଇକି ଆମ ଅଭ୍ୟାସ କାର୍ଯ୍ୟ 6.1ର ପ୍ରଶ୍ନ ଗୁଡ଼ିକୁ ତୁମେ ନିଜେ ସଲ୍ଭ କରିବ, ହେଲା। ତାପରେ ଦେଖ, ମୁଁ ତୁମକୁ ଟିକେ ଟିକେ ଆଲୋଚନା କରିଦେଉଛି, ତୁମେ ସେଇ ଅନୁସାରେ ବୁଝିଦେବ ଏବଂ ଖାତାରେ ତାକୁ କରିବ, ହେଲା। ତ ଦେଖ, ପ୍ରଥମ 1 ନମ୍ବର କହୁଛି, ନିମ୍ନ ବୀଜଗାଣିତିକ ରାଶି ଗୁଡ଼ିକର ପଦ ସଂଖ୍ୟା ସ୍ଥିର କର ଏବଂ ପଦ ଗୁଡ଼ିକୁ ଅଲଗା ଅଲଗା କରି ଲେଖ। କ ନମ୍ବର କ'ଣ କହୁଛି? ବୀଜଗାଣିତିକ କ'ଣ କରିବ ନା ବୀଜଗାଣିତିକ ରାଶି ଗୁଡ଼ିକର ପଦ ସଂଖ୍ୟା ସ୍ଥିର କରିବ, କେତେଟା ପଦ ଅଛି। ଏ ଦେଖ, ପ୍ରଥମ କରେ କେତେଟା ପଦ ଅଛି? 2ଟା ପଦ ଅଛି। ତାକୁ ଅଲଗା ଅଲଗା କରି ଲେଖିବ, ଯେମିତିକି 4x ଗୋଟିଏ ପଦ, -4x ଗୋଟିଏ ପଦ ଏବଂ 5 ଗୋଟିଏ ପଦ, ହେଲା। ଏଠି 2ଟା ପଦ ଅଛି। ତ ଉଁ ନମ୍ବରକୁ ଲକ୍ଷ୍ୟ କର, କେତେଟା ପଦ ଅଛି? 3ଟା ପଦ ଅଛି। ଗୋଟିଏ ହେଇଯିବ କେତେ ନା 5x square, 5xy square, ଆଉ ଗୋଟେ ହେଉଛି ଆମର 5x square Y, ଆଉ ଗୋଟେ ହେଉଛି -3xy। Okay, ତ ଏଇଭଳି ଆକୁ ସ୍ଥିର କରିବ। ତାପରେ ଦେଖ, 2 ନମ୍ବର କହୁଛି, ଦତ୍ତ ବୀଜଗାଣିତିକ ରାଶିର ଧ୍ରୁବକ ସଂଖ୍ୟା ଭିନ୍ନ ଅନ୍ୟ ପ୍ରତ୍ୟେକ ପଦର ସାଂଖ୍ୟିକ ସହଗ ଗୁଡ଼ିକ ଲେଖ, ହେଲା। କ'ଣ କହୁଛି ନା ସାଂଖ୍ୟିକ ସହଗ ଲେଖିବା ପାଇଁ ଆମେ କହୁଛେ। ସାଂଖ୍ୟିକ ସହଗ ଯଦି ଲେଖିବା, ଏ 5ଟା କ'ଣ ହେଇଯିବ ନା କେବଳ ଧ୍ରୁବକ, ଆଧାରେ କିଛି ଆଉ ପରିବର୍ତ୍ତନ ହେବନି। କିନ୍ତୁ ଯଦି ଆମେ -3t square ନେବା, ତାହେଲେ ଏଇଟା ଗୋଟେ ଯଦି ପଦ ନେବା, ତାହେଲେ ଆର ସାଂଖ୍ୟିକ ସହଗ କେ ହେଇଯିବ ନା ଟି ସ୍କୋୟାର ସାଂଖ୍ୟିକ ସହଗ ହେଇଯିବ -3। ଖାଲି ସଂଖ୍ୟାକୁ ନେବ ଏଠି ସାଂଖ୍ୟିକ, ବୁଝିହେଲା? ତାପରେ ଦେଖ 3 ନମ୍ବର, ଯେହେତୁ ଆମେ ଜାଣିଛେ ସାଧାରଣତଃ ଆମର ସଂଖ୍ୟାକୁ ହିଁ ଆମେ ସହଗ ବୋଲିକିରି ମାନିଥାଉ। ଓକେ, ତାପରେ ଦେଖ 3 ନମ୍ବର କହୁଛି, ଚଳରାଶି ବିଶିଷ୍ଟ ପଦଗୁଡ଼ିକୁ ଚିହ୍ନଟ କର ଏବଂ ପଦଗୁଡ଼ିକରୁ ଏକ୍ସର ସହଗ ସ୍ଥିର କର। କେବଳ ଏକ୍ସର ସହଗ ସ୍ଥିର କରିବା। ତାହେଲେ ଦେଖ, କ ନମ୍ବର ଯଦି ଆମେ ନେବା, ଏକ୍ସର ସହଗ କେତେ ହେଇଯିବ? Y square. ତାପରେ ଏଠି ଯେହେତୁ ଏଠି 2ଟା ପଦ ଅଛି, ଆମେ 2ଟା ସହଗ କାଢ଼ିବା ନା। ଏକ୍ସର ସହଗ କେତେ? ୱାଇ ସ୍କୋୟାର ହେଇଗଲା। ଯଦି ଆମେ ଖାଲି ସଂଖ୍ୟା ନେବା, ସାଂଖ୍ୟିକ ସହଗ ନେଲେ 1 ମାନିବା, ଏକ୍ସର ସହଗ 1। ଓକେ, ତାପରେ ଦେଖ ପ୍ଲସ୍ ଏକ୍ସ, 2ଟା ଯେହେତୁ ପଦ ଅଛି, ଏକ୍ସର ସହଗ କେତେ ହେଇଯିବ? 1 ଅଛି। ଓକେ, ତାପରେ ଦେଖ ଖ ନମ୍ବର, 13 ୱାଇ ସ୍କୋୟାର। ଏଠି ତ ଆଉ କିଛି ସାଂଖ୍ୟିକ ସହଗ ନାହିଁ, ଏଠି ଏକ୍ସ ନାହିଁ ମାନେ ତାର ସାଂଖ୍ୟିକ ସହଗ କ'ଣ ଆସିବ? କିଛି ନାହିଁ। ତ ଯଦି ଆମେ କ'ଣ କରିବା ନା -8xy ନେବା, ତାହେଲେ ଏକ୍ସର ସାଂଖ୍ୟିକ ସହଗ ଯଦି ଆମେ ନେବା, ଖାଲି ହେଇଯିବ -8।
କିମ୍ବା ଯଦି ଏକ୍ସର ଖାଲି ଆମେ ସହଗ ନେବା, ତାହେଲେ ମାଇନସ୍ ଏଇଟ୍ ଏକ୍ସ ୱାଇ, ଖାଲି ଏଇଟ୍ ୱାଇ ହେଇଯିବ, ମାଇନସ୍ ଏଇଟ୍ ୱାଇ। ଓକେ, ତ ଏଇଭଳି ଭାବରେ କ'ଣ କରିବ ନା ପଦ ଗୁଡ଼ିକର ସହଗକୁ ଲେଖିବ। ତାପରେ ଲାଷ୍ଟ ହେଉଛି ଆମର 4 ନମ୍ବର। 4 ନମ୍ବର କ'ଣ କହୁଛି ନା ସଦୃଶ ପଦ ଗୁଡ଼ିକୁ ଏକାଠି କରି ଲେଖ। ସଦୃଶ ଲେଖିବ, ଅସଦୃଶ ଲେଖିବ। ଗୋଟେ ଜିନିଷ ମନେ ରଖିବ ଯେ ତୁମର ଆଧାର ଏବଂ ଘାତ ଯେଉଁଠି ସମାନ ହେବ, ସେଇଟା ହେଇଯିବ ସଦୃଶ ପଦ, ଆଉ ଯେଉଁଠି ଆଧାର ଏବଂ ଘାତ ଅସମାନ ହେଇଯିବ, ସେଇଟା ହେଉଛି ଅସଦୃଶ ପଦ। ଯେମିତିକି ମୁଁ ତୁମକୁ ଗୋଟେ ଉଦାହରଣ ନେଇ ବୁଝେଇ ଦେଉଛି। ପ୍ରଥମଟିଏ ଗୋଟିଏ ମୁଁ ବୁଝେଇ ଦେଉଛି, ହେଲା। ଦେଖ, ଯଦି ଆମେ କ'ଣ କରିବା, ଏକ୍ସ ୱାଇ ସ୍କୋୟାର ନେବା। ଦେଖ, ଏକ୍ସ ୱାଇ ସ୍କୋୟାର ଯେଉଁଠି ଥିବ ତାକୁ ସବୁ ଏକାଠି କରିଦେବା। ଏକ୍ସ ୱାଇ ସ୍କୋୟାର ମାନେ ଏକ୍ସର ଘାତ 1 ଥିବ, ୱାଇର ଘାତ 2 ଥିବ। ଓକେ, ତ ଦେଖ, ଏକ୍ସର ଘାତ କେଉଁଠି ଅଛି? ମାଇନସ୍ ଫୋର୍ ୱାଇ ଏକ୍ସ ସ୍କୋୟାର ହେବନି, ଏଇଟ୍ ଏକ୍ସ ସ୍କୋୟାର ବି ହେବନି, ଟୁ ଏକ୍ସ ୱାଇ ସ୍କୋୟାର ଏଟା ହେଇଯିବ, ହେଲା। ଦେଖ, ଏକ୍ସ ୱାଇ ସ୍କୋୟାର ଆଉ ନାହିଁ, ସେଇ ଦୁଇଟା ହେଲା। ତ ଏଇଭଳି ଭାବରେ କ'ଣ କରିବ? ଚିହ୍ନଟ କରିବ। ତ ଏଇଟା ଥିଲା ଆମର ପ୍ରଥମ କନସେପ୍ଟ କ୍ଲାସ୍ ଏବଂ ତା ସହିତ ଆମେ ଅଭ୍ୟାସ କାର୍ଯ୍ୟ 6.1କୁ ଆଲୋଚନା କଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆମେ ପୂର୍ବରୁ ଯେଉଁ ପାଠ ସବୁ ପଢ଼ିଥିଲେ ତୁମ ରିକଲ୍ ହେଇଯାଇଥିବ। ତ ତୁମେ ନିଜେ ଏଟାକୁ ଅଙ୍କକୁ କଷ, ଯାହା ବି ତୁମର ପ୍ରୋବ୍ଲେମ୍ ହେଉଛି ମୋତେ କମେଣ୍ଟ କରି ଜଣାଅ, ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ ଟିକେ ଭିତରୁ ଭିତରୁ ଯାଇକରି ବୁଝିବା, ହେଲା।